ଦେଖିକି ହାଟା ଆবার ଉଲ୍ଟି ପଡ଼ିବା।
ବାବା ସକାଳୁ ଜାଲ ପକେଇଲେନି, ଦିଟା ମାଛ ବାହାରିଲା। ମାଗୁର ନା କି ସେଟା ସିଙ୍ଗି?
ଦେଖ ତଳଟା।
ତିନିଟା। ତିନିଟା ମାଛ। ଏଇଟା ଆମ ଗଡ଼ିଆ। ବାବା ଧରିଛନ୍ତି ମାଛ ଆଉ ସକାଳୁ ପକେଇ ଦେଇକି ଯାଇଥିଲେ, ଏବେ ଉଠେଇ ସେ ବାହାରି ଥରେ ପଡ଼ିବେ ନା ବାହାରି ପାରିବେନି ନା। ଏଠି ଦର୍ଶକମାନେ ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ମାଛ ଧରା। ଗେଣ୍ଡା ନା ନା।
ଆମେ ତ ବାହାରି ପାରିବନି, ଆମେ ଢୁକିଯିବା।
ତମେ ୟା ଭିତରେ ପଶିଲେ ବାହାରି ପାରିବନି ଆଉ, ୟା ଭିତରେ ପଶିଲେ ବାହାରି ପାରିବନି ଆଉ।
ବାହାରି ପାରିବ, ପଙ୍କ ପ୍ରଚୁର ଗାଭିଯିବ।
ଏଇଠି ନା?
ହୁଁ, ଜଳ କମ ଅଛି ଆମର ସାମ୍ନା ଗଡ଼ିଆଟା।
ଯେଟା କାରବାର
ଆମେ ତ ଗୋଟେ ଗଡ଼ିଆ।
ପିଛନ ଗଡ଼ିଆ ଅଛି।
ପିଛନ ବାଡ଼ି।
ହଁ, ତୋ ଦାଦାଇ ତୋ ଦାଦାଇ।
ଚଲ ସାତମାଇଲ ଯିବା, ଚଲ।
କ'ଣ ଖାଇବ?
ସାତମାଇଲ ଘୁରତେ ଯିବା ଚଲ।
କ'ଣ ଖାଇତେ ଦବ କ'ଣ?
ଯାହା ଖାଇବ ତା ଖାଇବ।
ସତ?
ସତ।
ହଉ ଚାଲ, ତମେ ୟାକୁ ନବ ନା?
ସେ ପୁରା ନେଇ।
ହେ ମା ମା, ତ ଯିଏ ଦେଖୁଥିବ ସତରେ ଭାବିବ ଏ ଛୁଆଟା ପୁରୁଣା ହେଇଯାଇଛି।
ପୁରାଣ ହେଇଛି, ତାର ଅବସ୍ଥା ଦେଖ।
ତ ଖାଇତେ ପିଇତେ ଦିଅ ଟିକେ।
ଇଏ ଆଉ ଖାଇବାକୁ ଟିକେ। ଆଚ୍ଛା, ଚାଉମିନ।
ଚାଉମିନ ଖାଇଲେ ହିଁ ରୋଗା ହବ। ଚାଉମିନ, ଚିଲି ଚିକେନ, ଚିକେନ ପକୋଡ଼ା, ଖାଲି ପେଟ ବାହାରି ପଡ଼ିବ।
ସେଟା ବି ତ ବାରି ନାହିଁ।
ହଁ, ସେଟା ନା। ଆସିଛି ଆସିଛି।
ମୋଦିର ହାତ ବଥାନି।
ହୁଁ, ବଥା ହଉଛି।
ସବୁ ତ ହାତ, ଆଣ୍ଠୁ, ପେଟ ସବୁ।
আসেনি জেঠু কিছু সাপ হয়েছে না।
ଫଳି ମାଛ ମୁଁ ଖାଇବି।
ওই জেঠু করবে এক জায়গায় রাখো।
ଏଇଠି କର ଜେଠୁ।
ହୁଁ, ଘାଣ୍ଟି ଯିବ। ହଁ ପା।
ଯିବ ଆସୁ ବଢିଆ।
ହଁ, ଫଳି ମାଛ। ଏଇ ମାଛଟା আমি ଖିଏବ ନା କ'ଣ? ଠିକ ଅଛି ତ?
ଖାଅ, ଏ ମାଛଟା ଖାଅ।
ହୁଁ, ଖାଏ। ଫଳି ଫଳି ଆଉ କିଛି ନାହିଁ। ଆହା ହା।
না না, মানে হাত করবি না।
ହେଇ।
ଯାଉଛି ଦେଖ କିରକମ।
ଉଠିতে ପାରବୁ? ହଁ।
ନା, ଗୋଟେ କାଦା।
ওই মনে যাবি না মামা।
ସେ ଧରୁ।
ହାଲକା ଟିକେ ବୃଷ୍ଟି ହେଲେ କଣ ଦେବ? ହଁ, ତାର ଭିତରେ ଢୁକି ଯା, ତାର ଭିତରେ।
ବୋଉ ଲୋକ 10ଟାରୁ ଉଠିକି ବ୍ରସ୍ କରୁଛନ୍ତି। ଏମିତି ବୋଉ ଆମର ଦିଟା ଅଛନ୍ତି, ସବୁଠୁ କୁଡ଼ିଆ ଲୋକ।
ନାମ ଗୁଡ଼ା କହିଦିଅ।
ନାମ ହେଲା ଖୁକୁମଣି, ରାକ୍ଷୀ ରାଣୀ। ଆମ ବଡ଼ ବୋଉ, ସାନ ବୋଉ। ଆସ। ବାବା। ଏଥର ପଡ଼ିବ।
କୁହ।
କୁହ। ବାବା ମାଛ ଧରିଛନ୍ତି, ଚାରିଟା ମାଛ। ଏଇଟା ହେଲା ବାବା, ଏଇଟା ହେଲା ମା, ଏଇଟା କୌଶିକ, ଏଇଟା ସନ୍ଧ୍ୟା, ମାନେ ବୋଉମା ହେଲା। ଏଇ ଚାରିଟା ମାଛ ଆମ ଫ୍ୟାମିଲି। ଏଇଟା ମୁଁ, ଏଇଟା ବାବା ଖାଇବେ, ଏଇଟା ମା ଖାଇବେ, ଏଇଟା କୌଶିକ ଖାଇବେ, ଏଇଟା ମୁଁ ଖାଇବି ହେଲା। ଯାହାର ମାଛ ଖାଇବାର ଅଛି ବେଙ୍ଗଲ ଆସନ୍ତୁ, ଏଇ ଗଡ଼ିଆରେ ମାଛ ଧରାଯିବ, ଖାଇକି ଯିବେ।
ଜାନା ଏଣ୍ଟରପ୍ରାଇଜ।
କେ ତୋ ବାବା, ତୋ ମା।